ସହଜରେ ହାତ ବଢ଼ିବା ନୁହଁ, ଯେହେତୁ ଗୋଟେ ଦାଦା ଗୋଟେ ପୁତୁରାର ସମ୍ପର୍କ, ମୁଁ ଏଠି ପୁତୁରା ହିସାବରେ ଦାଦାକୁ ଆସିଛି ଛିଡ଼ା ହେବା ପାଇଁ। ଗୋଟେ ପ୍ରଡ୍ୟୁସର ହିସାବରେ ନୁହଁ, ଗୋଟେ ଆକ୍ଟର ହିସାବରେ ନୁହଁ, ଗୋଟେ ଇଏ ହିସାବରେ ନୁହଁ, ମୁଁ ଗୋଟେ ଦାଦା ପୁତୁରା ସମ୍ପର୍କ ଆସି ଛିଡ଼ା ହେଇଛି। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଦାଦା ପାଇଁ ମୁଁ ଛିଡ଼ା ହେଉଥିବି। ନାଇଁ, ଭଲ ହେଇଯିବ। ବବି ଭାଇ ଆମ ଦିନମାନ ଲାଗିଛନ୍ତି ଆଉ ସବୁ କଳାକାରମାନେ ଲାଗିଛନ୍ତି, ଭଗବାନ ଦୟାରୁ ସମସ୍ତେ ଭଲ ହେଇଯିବେ। ଆଗକୁ ଇଣ୍ଡଷ୍ଟ୍ରି ଦୁଇ ଲୋକ ହିଁ ଭଲ ଆକ୍ଟିଂ କରିବେ, ସେ ହେଉଛନ୍ତି ଗୋଟେ ବବି ମିଶ୍ର ଆଉ ଗୋଟେ ହେଉଛି ପିଣ୍ଟୁ ନନ୍ଦ। ଦୁଇ ଜଣ ହିଁ ମିହିର ଭାଇଙ୍କ ସିଦ୍ଧାନ୍ତ ମହାରାଜ କଳାକୁ ଲିଭେଇବେ। ମୁଁ ଦ୍ୱିଥର ମାତ୍ର ମୋ ଦାଦାଙ୍କ ସାଙ୍ଗେ ମିଶିଛି ଶହୀଦନଗର, ମୁଁ କେତେ ମଧୁର କହିପାରିବି, କିନ୍ତୁ ଏଥିପାଇଁ ମୁଁ ସାହାଯ୍ୟ କରିବା ପାଇଁ ଆଇଛି। ଗୋଟେ ମୋ ଶହୀଦନଗର ମୋ ଦାଦା ଗୋଟେ ମୋ ଲୋକମାନଙ୍କୁ 4 କୋଟି 60 ଲକ୍ଷ ଲୋକଙ୍କୁ ସମ୍ମାନ ଦେଇଛନ୍ତି, ତାଙ୍କ ଭଲ ପାଇବା ଅଛି ଆଉ ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ଭଗବାନ ଓଡ଼ିଶା ଲୋକ ତ ଯଦି ନ ଭଲ ପାଇଥାନ୍ତା ଆଜି ଏ ଷ୍ଟେଜ୍ରେ ସମସ୍ତେ ଆଜି ଛିଡ଼ା ହେଇନଥାନ୍ତେ, ଆପଣମାନେ ଛିଡ଼ା ହେଇଥାନ୍ତେ।
ଓଡ଼ିଶାର ଲୋକଙ୍କୁ ନେଇ କ'ଣ କହିବେ ଏଇ କଥା? ଓଡ଼ିଶାର ଲୋକମାନଙ୍କୁ।
ଓଡ଼ିଶା ନିବେଦନ, କିଏ କାହାକୁ ଖରାପ କହୁଛନ୍ତି ସେଇଟା ନୁହଁ, ଆପଣ ଯେତେବେଳେ ନିଜେ ଦେଖିବେ, ନିଜେ ଇଏରେ ଦେଖିବେ, ତାପରେ ଲୋକମାନେ ଖରାପ ହେବେ। କାହାକୁ ପଛରେ କାହା ନ୍ୟୁଜ୍ ଶୁଣିକିନି କାହାକୁ ଖରାପ ଭାବନ୍ତୁନି, ସେ ନିଜେ କ'ଣ ଆପଣ ଫିଜିକାଲି ଦେଖିକିନି ଆପଣ ଖରାପ ଭାବନ୍ତୁ, କାହା ନ୍ୟୁଜ୍ରେ ଦେଖିକିନି ଖରାପ ଭାବିବେନି। କଷ୍ଟ ନିଶ୍ଚୟ ଆମର ଏଇଠି ଆମର ହସ୍ପିଟାଲ ଡୋନର ମିଳିଗଲେ ଆଉ ବହୁତ ଜଲ୍ଦି ଭଲ ହେଇଯିବ, ମ୍ୟାଚ୍ କଲେ ବହୁତ ଭଲ ହେଇଯିବ। ଆଗକୁ ସିଏ ଆଉ ଆକ୍ଟିଂ କରନ୍ତୁ, ବହୁତ ଫେରି ଆସିଲେ ମୁଁ ବହୁତ ଖୁସି ହେବି।